ହାଏ ଫ୍ରେଣ୍ଡସ୍, ଆଜି ଆମର ସିଫ୍ଟିଂ। ଆମେ ଯାଉଛୁ ବାରାଡିପିରା, ଯେଉଁ ଆମର ଘଟଗାଁ ପାଖାପାଖି। ଏଠି ଯାତ୍ରା ସରିଲା, ଯାଉଛୁ। ଏଇ ଘାଟି ଉପରେ ଛିଡ଼ା ହେଇଥିଲି, ଘାଟି ଉପରେ ଓହ୍ଲେଇକି ଯାଉଛୁ ଆଉ।
ସେଠି ତେଲକୋଇରୁ ଖୁଣ୍ଟାପଡ଼ାରୁ।
ହଁ, ନା, ଟମାଟୋ କିଲୋ ଖାଲି ଦିଅ, ଆଉ କ'ଣ? ମାଛ ବାଛୁନୁ, ମାଛ ବାଛିବୁନି?
ହଁ, ମାଛ ବାଛିବି। ଆଉ ତ ଜିନିଷ ପତ୍ର ସଜଡ଼ା ସରିଗଲା। ଏବେ ଯାଉଛି ମାଛ ବାଛିବି। ଆଜି ଚୁନା ମାଛ ଆଉ କମଳା ରସ ଦେଇ ଚଡ଼ଚଡ଼ି ହେବ। ଆଜି ଦ୍ୱିପହରେ ଖିଆଯିବ ଆଉ।
ହଉ।
ହଏ।
କ'ଣଟା, ମାଛଟା ନା?
ଚୁନା ମାଛ ଆଜି। ଆସିଲା ବେଳେ ବାଟରୁ କିଣିକି ନେଇକି ଆସିଲୁ ପରିବା, ମାଛ। ଦେଖ ମାଛ, ମଉରାଳି କରାଣ୍ଡି। ହଏ, ଖାଲି କମଳା ରସ ବେସର ଦେଇକି କରିବା ବଢ଼ିଆ ଲାଗିବ। ବେସର କ'ଣ ଦିଆଯିବ କହିଲ? ସୋରିଷ, ଜିରା, ଲଙ୍କା, ରସୁଣ, ଆଉ କିଛି। ଛୋଟିଆ ଛୋଟିଆ ମାଛ, ବଡ଼ ମାଛ କଲାବେଳେ 2 କେଜି ବାଛି ତ ବାଧିବନି। ୟାକୁ ଟିକେ ଟିକେ ବସିକି କଲାବେଳକୁ ବହୁତ ଟାଇମ୍ ଯିବ।
ଆଗେ ମହୁରାଳି ଗୁଡ଼ାକୁ ପଟ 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 ପକେଇ ଦଉନୁ, ତାପରେ କରାଣ୍ଡି।
ଏକା କଥା, ସବୁ ତ ବଛା ହବ ଆଉ। ମାଛ ପରିଷ୍କାର କରି ବାଛିବାକୁ ପଡ଼ିବ ନା। ହଏ।
ବଛା ସରିଲାଣି ନା?
ବଛା ସରିଲାଣି ଯେ ଅଳ୍ପ ଅଛି। ମୋ ଅଣ୍ଟା କ'ଣ ହେଇଗଲାଣି ବସିକି। ମୋ ଅଣ୍ଟା ବିନ୍ଧିଲାଣି ବସି ବସି ବାଛିକି ଚୁନା ମାଛ। ହେ ଭଗବାନ, କୁହନା କୁହନା, ବହୁତ କଷ୍ଟ ହେ ଚୁନା ମାଛ ବାଛିବା।
ଗୀତଟା ବାଜୁଛି, ଅବାଗିଆ ହେଇଯିବ। ଦେଖିବା କ'ଣ କରିବା, ସେଟ୍ କରି ସବୁ ମ୍ୟୁଜିକ୍ ଦେଇଦେବା ନହେଲେ।
କାହିଁ ମ୍ୟୁଜିକ୍ ଦେବ?
ପାଣିଟା ଧୋଇକି ଆଣିଲୁ ନା?
ହଁ।
ଭଲି ଧୋଇଛୁ?
ହଁ।
ପରିଷ୍କାର ତ ପୁରା?
ପୁରା ପରିଷ୍କାର କରି ଧୋଇକି ଆଣିଛି, ଏଇନା ଭଜା ହବ। ମୋ ଅଣ୍ଟା କ'ଣ ହେଇଗଲାଣି ମାଛ ବାଛି ବାଛି।
କ'ଣ?
ହଳଦୀ ପକେଇବା। ଲୁଣ। ରେଡି।
ଖାଲି ୟା ପରେ ଭଜା ହବ?
ହଏ।
କଡ଼େଇ ଫଡ଼େଇ ବସା।
ହାତ ଧୋଇକି ଆସେ। ମାନେ ଏଇଥିରେ ମାଛ ଭାଜିବାକୁ ବଢ଼ିଆ ହବ ଏ କଡ଼େଇରେ। ଆଉ ହାତ ହେବିନି, ଖଡ଼ିକାରେ ପକେଇଦେବି।
ଗରମ ହଉ, ଗରମ ହଉ, ତେଲ ଗରମ।
ୱାଓ, ବଢ଼ିଆ ମାଛ ଭାଜିବାକୁ।
କହିଥିଲୁ।
ମାଛ ହେଇଗଲା, ଉଲଟେଇ ଦେବି।
ଭାଜି ପକା, ମୁଁ ଟିକେ ଫୋନ୍ରେ କଥା ହେଇଯାଏ। ଭଜା ହେଇଗଲା?
ହଏ।
ଭଜା ହେଇଗଲା, ଆଉ ବସିଛି?
ହଁ, ଆଉ ପକେଇଛି। ଏଠି ପୁଣି ମସଲା ରେଡ଼ି କରିଦେଇଛି।
ମସଲା ରେଡ଼ି କରୁଛୁ?
ଜିରା, ସୋରିଷ, ଲଙ୍କା।
ସୋରିଷ ଭାଗ କମ୍।
ଅଳ୍ପ ଟିକେ।
ହାଲକା ନା, ବେଶୀ ଦିଆହବନି, ହାଲକା ଖାଲି ଜିରା। ସେ କ'ଣ କହିଲା, ଜିରା, ଲଙ୍କା, ରସୁଣ, ତାର ଟେଷ୍ଟ ହେଉଛି ଅଲଗା, ବୁଝିପାରୁଛୁ?
ହଏ। ମସଲା ରେଡ଼ି। କମଳା ଦେଇକିନା ଚଡ଼ଚଡ଼ି କରାଯିବ। କମଳା ତାର ଧୋଇକି କାଟିବା, ତା ରସ ଚିପୁଡ଼ିବା।
ହଉ, ସଇଲା ନା? କାଢ଼ିଦିଅ। ଏସବୁ ତରକାରୀ କରନ୍ତି ଜାଣିଛନ୍ତି ନା ସବୁ? କହିଲେ ରେକର୍ଡ଼ିଂ ଚାଲିଛି।
ଟମାଟୋ କାଟିକି ପକେଇଦେଲି। ଏଇଟାକୁ କମଳାଟାକୁ ମସଲା ହେଇସାରିଲା ପରେ ମାଛ ଚଢ଼େଇକି, ମାଛ ଟିକେ ଫୁଟିଲା ପରେ କମଳା ରସଟା ଚିପୁଡ଼ିକି ପକେଇଦେବ। ମୁଁ ଏଇ ଦୁଇଟା ଦେଇଛି, କାଳେ ଖଟା ଲାଗିବ କ'ଣ କରିବ ବେଶୀ, ଦୁଇଟା ଖାଇବ। ଏଇଟା କମଳା, ଯେଉଁ କହନ୍ତି ଟଭା କାନ୍ଧିଆ, ସେଇ ଇଏ କମଳା। ତା ମଞ୍ଜିକି କାଢ଼ିଦେବ, ନହେଲେ ଯଦି ମଞ୍ଜି ପଡ଼ିବ ନା ପିତା ଲାଗିବ ଖାଦ୍ୟ ଚୋବେଇ ଦେଲ ଖାଇଲା ବେଳେ।
ଜୋର ଜୋର ପୁରା ଶୁଭିବନି ସେଇ।
ବୋଲି ତା ମଞ୍ଜିଟାକୁ କାଢ଼ିଦେବ, ନହେଲେ ଯଦି ମଞ୍ଜି ରହିଗଲା ମସଲା ତିଆରି ଖାଇଲା ବେଳେ ଖାଇଦେବ, ଜାଣିପାରିବନି, ପିତା ଲାଗିବ। ପାଣି ଦେଇଦେବା।
ପାଣି ଦେଲେ?
ପାଣି ଦେଲି, ମାଛଟାକୁ ଚଢ଼େଇବି, ତାପରେ ଏଟାକୁ ଦେବି। ଆଉ ଟିକେ ପାଣି ଦେବି, ପାଣି ଖାଇବ ଟିକେ ପାଣି।
ମାଛ ଚଢ଼େଇବୁ?
ହୁଁ। ୱାଓ, ଚୁନା ମାଛ। ହେଲା, ତାପରେ ଲେମ୍ବୁ ରସ।
ପାଣି ଦେଇଦେଲୁ, ସାଙ୍ଗେ ସାଙ୍ଗେ ଲେମ୍ବୁ।
ହଁ, ତାପରେ ସିଝିବ ନା। ସେଟା ଉପରେ ପଳେଇଲା ମଞ୍ଜି, କାଢ଼ିଦେବା। ଘୋଡ଼େଇ ଦେବା। ହେଇଗଲା, ଧନିଆ ପତ୍ର ପକେଇବା।
କହୁନୁ।
ହେଇଗଲା ବା, ରୋଷେଇ ରେଡି।
ରେଡ଼ି ତ?
ହଁ।
ଚଚଡ଼ି ରେଡ଼ି।
ଚଡ଼ଚଡ଼ି ରେଡି। ଆଉ ଟିକିଏ ଖାଲି ଫୁଟିଲେ ବନ୍ଦ କରିଦେବି, ହେଇଗଲା ଆଉ।
Okay.
ଏ ମାଛ ଚଡ଼ଚଡ଼ି, ପିଆଜ, ଲଙ୍କା, ଲୁଣ ଅଛି। ଆଉ ମାଛ ସାଙ୍ଗରେ ଆଉ କିଛି ସାଧା ଭଲ ଲାଗିବନି, ତେଣୁ ମାଛ ଭାତ ଖାଇଦେବା ପୁରା। ଖାଇସାରିଲ ନା?
ହୁଁ।
ରହିଲା।